ଗୋଟିଏ ଦେଶ ଅନ୍ୟ ସବୁ ଜିନିଷର ଅଭାବରେ ତିଷ୍ଠି ପାରିବ, କିନ୍ତୁ ଆର୍ମି ନଥିଲେ ଦିନେ ବି ତିଷ୍ଠି ପାରିବ ନାହିଁ। କାହିଁ କେଉଁ କାଳରୁ ସୈନ୍ୟବାହିନୀ ହିଁ କୌଣସି ଦେଶକୁ ବନେଇଛି ଏବଂ ଧ୍ୱଂସ କରିଛି। ଆଜିର ମଡ଼ର୍ଣ୍ଣ ଯୁଗରେ ଆର୍ମି କୌଣସି ଦେଶ ପାଇଁ ସବୁଠାରୁ ଜରୁରୀ ଜିନିଷ ଅଟେ। ଯଦି ଆମେ ନିଜ ଦେଶ ଭାରତ ବିଷୟରେ କଥା ହେବା, ତ ଭାରତ ଆଜି ଦୁନିଆର ପାୱାରଫୁଲ୍ ମିଲିଟାରୀ ଲିଷ୍ଟରେ 4 ନମ୍ବରରେ ଅଛି ଏବଂ ଭାରତର ଆର୍ମି, ନ୍ୟାଭି ଏବଂ ଏୟାରଫୋର୍ସର ଶହ ଶହ ରେଜିମେଣ୍ଟ ମଧ୍ୟରୁ କିଛି ଏମିତି କମାଣ୍ଡୋ ଅଛନ୍ତି, ଯେଉଁମାନଙ୍କୁ ଆମେ ସ୍ପେଶାଲ ଫୋର୍ସ ବୋଲି କହିଥାଉ। ଏହି କମାଣ୍ଡୋମାନେ ଶତ୍ରୁମାନଙ୍କ ପାଇଁ କାଳ ଅଟନ୍ତି। ଏମିତି ସ୍ପେଶାଲ ଫୋର୍ସ ମଧ୍ୟରୁ ମାର୍କୋସ୍ ଅନ୍ୟତମ। ଭାରତୀୟ ନ୍ୟାଭିର ଏହି ସ୍ପେଶାଲ ଫୋର୍ସ ରେଜିମେଣ୍ଟ ନା କେବଳ ଆମ ଦେଶ ବରଂ ଦୁନିଆର ସବୁଠାରୁ ବେଷ୍ଟ ସ୍ପେଶାଲ ଫୋର୍ସମାନଙ୍କ ମଧ୍ୟରୁ ଅନ୍ୟତମ। ଆଜିର ଏହି ଭିଡ଼ିଓରେ ଆମେ ମାର୍କୋସ୍ କମାଣ୍ଡୋମାନଙ୍କର ଏମିତି କିଛି ମିଲିଟାରୀ ଅପରେସନ୍ ବିଷୟରେ ଜାଣିବା, ଯାହା ଶତ୍ରୁ ଦେଶମାନଙ୍କର ହୋସ୍ ଉଡ଼େଇ ଦେଇଥିଲା। ତ ଯଦି ଆପଣ ମଧ୍ୟ ଜଣେ ଦେଶପ୍ରେମୀ, ଯିଏ ନିଜର ସେନାକୁ ଭଲ ପାଏ, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫେବୃଆରୀ 1987ରେ ତିଆରି କରାଯାଇଥିବା ଏହି ଇଲାଇଟ୍ ସ୍ପେଶାଲ ଫୋର୍ସ ମାର୍କୋସ୍କୁ ମେରାଇନ୍ ସ୍ପେଶାଲ ଫୋର୍ସ ମଧ୍ୟ କୁହାଯାଏ। ଭାରତୀୟ ନ୍ୟାଭିର ଏକ ପାର୍ଟ ହେଇଥିବା ସତ୍ତ୍ୱେ ଏହି କମାଣ୍ଡୋମାନେ ଜଳ, ସ୍ଥଳ ଏବଂ ଆକାଶରେ ଯୁଦ୍ଧ ଲଢ଼ିପାରନ୍ତି। ଏହି ଫୋର୍ସ ନିଜର ସ୍ଥାପନା ପରଠାରୁ ଆଜି ପର୍ଯ୍ୟନ୍ତ ଯେତେ ବି ଅପରେସନ୍ କରିଛନ୍ତି, ସେଗୁଡ଼ିକର ଚର୍ଚ୍ଚା ଅନ୍ତରାଷ୍ଟ୍ରୀୟ ସ୍ତରରେ ହେଇଥାଏ। ମାର୍କୋସ୍ ସ୍ପେଶାଲ ଫୋର୍ସର ସାହସ ଏବଂ କ୍ୱାଲିଟି ଆପଣ ଏହି କଥାରୁ ଜାଣିପାରୁଥିବେ ଯେ ନିଜ ସ୍ଥାପନାର ପ୍ରଥମ ବର୍ଷରେ ହିଁ ଏହା 55ଟି ଅପରେସନ୍ କରିଥିଲା। ଏମିତିରେ ତ ମାର୍କୋସ୍ କମାଣ୍ଡୋମାନଙ୍କର ଯେଉଁ ଅପରେସନ୍ ହୁଏ, ତାକୁ ସିକ୍ରେଟ୍ ରଖାଯାଏ ଏବଂ ବହୁତ କମ୍ ଅପରେସନ୍ ବିଷୟରେ ସାଧାରଣ ଲୋକଙ୍କୁ ଜଣାପଡ଼େ। ଏମାନଙ୍କର ପ୍ରଥମ ଅପରେସନ୍ ଥିଲା ଅପରେସନ୍ ପୱନ, ଯାହା 1987ର 11 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ ଶ୍ରୀଲଙ୍କାରେ କରାଯାଇଥିଲା। ଏହି ଅପରେସନ୍ ଉତ୍ତର ଶ୍ରୀଲଙ୍କାର ଏକ ଆତଙ୍କବାଦୀ ସଂଗଠନ, ଯାହାକୁ LTT ମଧ୍ୟ କୁହାଯାଏ, ତା ବିରୋଧରେ ଥିଲା। ଏହି ଅପରେସନ୍ ଦ୍ୱାରା ଆମ କମାଣ୍ଡୋମାନେ ଉତ୍ତର ଶ୍ରୀଲଙ୍କାର ରାଜଧାନୀ ଜାଫନା ସହର ଉପରେ କବ୍ଜା କରିନେଲେ। ଏହି ସହର ପ୍ରଥମେ ଆତଙ୍କବାଦୀ ସଂଗଠନ LTT କବ୍ଜାରେ ଥିଲା ଏବଂ ମାର୍କୋସ୍ କମାଣ୍ଡୋମାନେ LTT ଉପରେ ସମୁଦ୍ର ମଧ୍ୟ ଦେଇ ଏକ ସିକ୍ରେଟ୍ ଆଟାକ୍ କଲେ। ଏହାପରେ ଯେଉଁ ସେକେଣ୍ଡ ଅପରେସନରେ ମାର୍କୋସ୍ କମାଣ୍ଡୋଙ୍କୁ ବ୍ୟବହାର କରାଯାଇଥିଲା, ତାହା ହେଲା ଅପରେସନ୍ କାକ୍ଟସ୍। ଏହି ସୁପର ଇଣ୍ଟରେଷ୍ଟିଂ ଅପରେସନରେ ମାର୍କୋସ୍ କମାଣ୍ଡୋମାନେ ଏକ ତାମିଲ ଆତଙ୍କବାଦୀ ସଂଗଠନର ଲିଡରକୁ ମାରି ଦେଇଥିଲେ। ପରେ ସଂଗଠନର ବାକି ସଦସ୍ୟମାନେ ମାଲଦ୍ୱୀପର ଏକ ଜାହାଜକୁ ହାଇଜ୍ୟାକ୍ କରି ସେଠାରୁ ଖସିଯିବା ପାଇଁ ଚାହିଁଲେ। ଏହି ସମୟରେ ଶ୍ରୀଲଙ୍କାର ଆର୍ମି ତାଙ୍କୁ ସାହାଯ୍ୟ କରିବା ପାଇଁ ଭାରତୀୟ ନ୍ୟାଭିକୁ ଅନୁରୋଧ କଲେ, ଯାହାପରେ ମାର୍କୋସ୍ ସେହି ଜାହାଜକୁ ସମୁଦ୍ରରେ ଧରିଲେ ଏବଂ ସବୁ ଆତଙ୍କବାଦୀଙ୍କୁ କ୍ୟାପଚର କଲେ। ଏମିତି ଭାବରେ ମାର୍କୋସ୍ LTT ବିରୋଧରେ ଅପରେସନ୍ ତାସା 1991 ମସିହାରେ ଏବଂ ଅପରେସନ୍ ଜବରଦସ୍ତ 1992 ମସିହାରେ କରିଥିଲେ। ଏହା ସହିତ ବର୍ତ୍ତମାନ ଜାମ୍ମୁ ଏବଂ କାଶ୍ମୀରରେ ଯେଉଁ ଅପରେସନ୍ ରକ୍ଷକ ନାମରେ ଅପରେସନ୍ ଚାଲୁଛି, ସେଥିରେ ମଧ୍ୟ ମାର୍କୋସ୍ କମାଣ୍ଡୋମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନେ ଅନ୍ୟ ଫୋର୍ସମାନଙ୍କ ସହିତ ମିଶି ଆତଙ୍କବାଦୀଙ୍କୁ ଦମନ କରୁଛନ୍ତି। ଏହି ଅପରେସନରେ ଜାମ୍ମୁ କାଶ୍ମୀରରେ ଥିବା ଝେଲମ ନଦୀକୁ ମାର୍କୋସ୍ କମାଣ୍ଡୋମାନେ ବ୍ୟବହାର କରିଥାନ୍ତି। ଏହା ସହିତ 1999ରେ ଯେତେବେଳେ କାର୍ଗିଲ ଯୁଦ୍ଧ ହେଇଥିଲା, ତ ସେତେବେଳେ ଇଣ୍ଡିଆନ୍ ଆର୍ମି ସହିତ ମାର୍କୋସ୍ କମାଣ୍ଡୋମାନେ ଯୁଦ୍ଧ ଲଢ଼ିଥିଲେ। ଯେତେବେଳେ 2008ରେ ମୁମ୍ବାଇରେ 26/11 ଆତଙ୍କବାଦୀ ଆକ୍ରମଣ ହେଇଥିଲା, ତ ସେଥିରେ ମଧ୍ୟ ମାର୍କୋସ୍ କମାଣ୍ଡୋମାନେ ଅପରେସନ୍ ବ୍ଲାକ୍ ଟର୍ନେଡ଼ୋ ମାଧ୍ୟମରେ ତାଜ ଏବଂ ଟ୍ରାଇଡେଣ୍ଟ ହୋଟେଲରୁ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ଯଦି ଆମେ ରିସେଣ୍ଟ ଅପରେସନ୍ ବିଷୟରେ କଥା ହେବା, ତ 2018ରେ ମାର୍କୋସ୍ କମାଣ୍ଡୋମାନେ ଦୁବାଇର ପ୍ରିନ୍ସେସକୁ କୋଚିରୁ ଆରେଷ୍ଟ କରି ଦୁବାଇ ପଠାଇଥିଲେ। ଏହା ଭାରତ ଏବଂ ଦୁବାଇର ଏକ ଜଏଣ୍ଟ ଅପରେସନ୍ ଥିଲା, ଯାହାକୁ ଦୁଇ ଦେଶର ସ୍ପେଶାଲ ଫୋର୍ସ ମିଶିକରି କରିଥିଲେ। ଏହି ଅପରେସନରେ ଭାରତ ତରଫରୁ କେଉଁ ସ୍ପେଶାଲ ଫୋର୍ସ ଭାଗ ନେଇଥିଲା ତାହା ପ୍ରଥମେ ଜଣାପଡ଼ିଲା ନାହିଁ, କିନ୍ତୁ ପରେ ଏମାନେ ମାର୍କୋସ୍ କମାଣ୍ଡୋ ଥିଲେ ବୋଲି ଜଣାପଡ଼ିଲା। ମାର୍କୋସ୍ କମାଣ୍ଡୋମାନଙ୍କର ଏହି ମୁଖ୍ୟ ବିଶେଷତ୍ୱ ହେଲା ଯେ ସେମାନଙ୍କର ଅପରେସନ୍ ବିଷୟରେ ଅଧିକ ସୂଚନା କାହାକୁ ମିଳିପାରେ ନାହିଁ ଏବଂ ଏହାକୁ ଅଧିକାଂଶ ସମୟରେ ସିକ୍ରେଟ୍ ରଖାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଯେଉଁ ଅପରେସନ୍ ଗୁଡ଼ିକ ବିଷୟରେ ବତେଇଲି, ଏହା ମାର୍କୋସ୍ କମାଣ୍ଡୋମାନଙ୍କ ଦ୍ୱାରା କରାଯାଇଥିବା ଅପରେସନ୍ ମଧ୍ୟରୁ ଏକ ଛୋଟ ଭାଗ ଅଟେ, କାରଣ ମାର୍କୋସ୍ ଏପର୍ଯ୍ୟନ୍ତ ଶହ ଶହ ଅପରେସନ୍ କରିସାରିଛି। ଏବଂ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ସ୍ଥାପନାର ପ୍ରଥମ ବର୍ଷରେ ହିଁ ଏହା 55ଟି କମ୍ବାଟ୍ ଅପରେସନ୍ କରିଥିଲେ। ପ୍ରଥମ ବର୍ଷର 55ଟି ଅପରେସନ୍ ମଧ୍ୟରୁ ଆମେ କେବଳ ଗୋଟିଏ ଅପରେସନ୍ ବିଷୟରେ ଜାଣିପାରିଲେ। ତାହାର କାରଣ ହେଲା ଏହି ଅପରେସନ୍ ବହୁତ ବଡ଼ ଲେଭେଲରେ କରାଯାଇଥିଲା ଏବଂ ଏଥିରେ କେବଳ ମାର୍କୋସ୍ ନୁହେଁ ବରଂ ଭାରତୀୟ ସେନାର ଅନ୍ୟ ରେଜିମେଣ୍ଟ ମଧ୍ୟ ସାମିଲ ଥିଲେ। ଏମିତି ଅପରେସନ୍ ଯେଉଁଥିରେ କେବଳ ମାର୍କୋସ୍ କମାଣ୍ଡୋ ବ୍ୟବହାର ହୋଇଛନ୍ତି, ସେହି ଅପରେସନ୍ ଗୁଡ଼ିକ ବିଷୟରେ କୌଣସି ଡାଟା ଉପଲବ୍ଧ ନାହିଁ। ଏହା ସହିତ ଇଣ୍ଡିଆର ଯେଉଁ ଅନ୍ୟ ଦୁଇଟି ସ୍ପେଶାଲ ଫୋର୍ସ ରହିଛି, ଯେମିତିକି ପାରା ସ୍ପେଶାଲ ଫୋର୍ସ ଏବଂ ଗରୁଡ଼ ସ୍ପେଶାଲ ଫୋର୍ସ, ଏମାନଙ୍କର କମାଣ୍ଡୋମାନଙ୍କର ଫଟୋ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଅତି ଆରାମରେ ମିଳିଯିବ। କିନ୍ତୁ ଆପଣ ମାର୍କୋସ୍ ସ୍ପେଶାଲ ଫୋର୍ସର କମାଣ୍ଡୋମାନଙ୍କର ଫଟୋକୁ ଏତେ ସହଜରେ ଦେଖିବାକୁ ପାଇବେ ନାହିଁ। ଏହାର କାରଣ ହେଲା ଯେ ଏହି ଫୋର୍ସକୁ ବହୁତ ସିକ୍ରେଟ୍ ରଖାଯାଏ। ବର୍ତ୍ତମାନ ଆପଣ ନିଜ ଘରେ ବସି ଏହି ଭିଡ଼ିଓର ମଜା ନେଉଛନ୍ତି, କିନ୍ତୁ ଏବେ ବି ମାର୍କୋସର କମାଣ୍ଡୋମାନେ କୌଣସି ନା କୌଣସି ଅପରେସନକୁ ହ୍ୟାଣ୍ଡେଲ୍ କରୁଥିବେ। ତ ଏ ଥିଲା ମାର୍କୋସ୍ କମାଣ୍ଡୋମାନଙ୍କର ବାହାଦୁରୀର ଗାଥା, ଯାହା ପ୍ରତ୍ୟେକ ଭାରତୀୟ ଜାଣିବା ଦରକାର। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣ ଏହି ଭିଡ଼ିଓକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିପାରିବେ, ଯାହାଫଳରେ ଅଧିକରୁ ଅଧିକ ଲୋକ ମାର୍କୋସ୍ କମାଣ୍ଡୋମାନଙ୍କ ବିଷୟରେ ଜାଣିପାରିବେ। ତା ସହିତ ଯଦି ଆପଣ ଭାରତୀୟ ସେନାକୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓର କମେଣ୍ଟରେ ଜୟ ହିନ୍ଦ ବୋଲି ଲେଖିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।